ଆସନ୍ତୁ ଆଜି ଆମେ ବନେଇବା ମଟନ୍ ଝୋଳ ରେସିପି। ତ ଚାଲନ୍ତୁ ଆଉ ଡେରି କରିବା ନାହିଁ, ଏବେ ଆମେ ଯିବା ଆମ ରେସିପିକୁ। ତ ଏଠି ଦେଖନ୍ତୁ, ମୁଁ 1 କେଜି ମଟନ୍ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କା, କିଛି ପିଆଜକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର କରିବା। ତ ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଉଛି। ଏବଂ ଏବେ ଆମେ ଧନିଆ ପତ୍ର ଅଳ୍ପ କିଛି ତାକୁ ଭଲ ଭାବରେ ଧୋଇ ନେଇଥିଲି, ଆମେ ସେଗୁଡ଼ାକୁ ଦେଇ ନେବା ଏବଂ ସେଥିରେ ଅଳ୍ପ କିଛି ପାଣି ନେବା, ଯାହାଦ୍ୱାରା ସେ ଭଲ ଭାବରେ ବହୁତ ପାଲିସ ହେଇ ଚିକଣ ହେଇ ବାଟି ହୋଇଯିବ। ଦେଖନ୍ତୁ, ଏବେ ଆମର ଭଲ ଭାବରେ ମସଲା ବାଟି ହୋଇଯାଇଛି। ଏବେ ଆମେ ଏଠି ମସଲା ନେବା। ଆମର ଷ୍ଟାର ଫୁଲ, ଜିରା, ଅଳେଇଚ, ଅନାସୀ ଫୁଲ, ଡାଲଚିନି, ଗୁଜୁରାତି, ତେଜପତ୍ର ନେଇଯାଇଛନ୍ତି। ଏବେ ଆମେ କଡ଼େଇରେ ସୋରିଷ ତେଲ ନେବା। ଏଠି ଆପଣ ଚାହିଁବେ ତ ରିଫାଇନ୍ ତେଲ ୟୁଜ୍ କରିବେ, କିନ୍ତୁ ମଟନରେ ସୋରିଷ ତେଲ ବହୁତ ଭଲ ହୋଇଥାଏ। ଏବଂ ସେଥିରେ କଲର୍ ଆସିବା ଲାଗି ଅଳ୍ପ କିଛି ମୁଁ ଚିନି ନେଇଛି। ଏବେ ଆମର ଶୁଖିଲା ମସଲା ଗୁଡ଼ିକୁ ପକାଇ ନେବା ତେଲରେ ଏବଂ କଟା ଯାଇଥିବା ପିଆଜ ଅଳ୍ପ କିଛି ନେଇଛି ମୁଁ, ତାକୁ ପକାଇ ଆମେ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ଏଇଭଳି 2ରୁ 3 ମିନିଟ୍ ଭଲ ଭାବରେ ଭାଜିଦେବା, ଯେପର୍ଯ୍ୟନ୍ତ ସେ ରେଡ଼୍ ବ୍ରାଉନ୍ କଲର୍ ନ ହୋଇଯାଇଛି। ପିଆଜକୁ ଆମେ ଭଲ ଭାବରେ ତେଲରେ କିଛି ସମୟ ପାଚିବାକୁ ଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ସେଥିରେ ଆମର ଅଦା ରସୁଣ ପେଷ୍ଟ ମିଶାଇ ନେବା ଏବଂ କିଛି କଟା ଯାଇଥିବା ଟମାଟୋ ମୁଁ ନେଇଛି ଏଠି। ଏବଂ ଏବେ ଆମେ ସେଥିରେ ଆମର ମସଲା ଆଡ଼୍ କରିବା। ମୁଁ ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ ନେଉଛି, କିଛି ଚିକେନ୍ ମସଲା ନେଉଛି, କିଛି ଧନିଆ ଗୁଣ୍ଡ ନେଉଛି, କିଛି ହଳଦୀ ଗୁଣ୍ଡ ନେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ପକାଇ ଭଲ ଭାବରେ ମିଶାଇ ନେବା ଆମେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଭଲ ଭାବରେ 5ରୁ 8 ମିନିଟ୍ କଷି ନେବା। ଏଇଭଳି ଆମେ ତାକୁ ଲଗାତାର ଚଲାଇବା ବି ମଧ୍ୟ, ଯାହାଦ୍ୱାରା କି ଆମ ମସଲା ତଳୁ ଲାଗିବ ନାହିଁ। ଏଇଭଳି ଆମେ ବାରମ୍ବାର ଲଗାତାର ଏମିତି କଷି ନେବା। ଏଇଭଳି ଆମେ ତାକୁ 5ରୁ 8 ମିନିଟ୍ ଦେଖନ୍ତୁ ଆମେ ଭଲ ଭାବରେ କଷି ନେଲେ। ଦେଖନ୍ତୁ, ଏଠି ଆମ ମସଲା ବହୁତ ଭଲ ଭାବରେ କଷି ହୋଇସାରିଲାଣି। ଏବେ ଆମେ ଆମର ସେଥିରେ ଧୋଇଥିବା ମଟନକୁ ପକାଇବା ଏବଂ ମଟନକୁ ବି ଆମେ ସେହିଭଳି 8ରୁ 10 ମିନିଟ୍ ଭଲ ଭାବରେ ବିନା ପାଣି ଦେଇ ଆମେ କଷିବା। ଆମେ ସେଥିରେ ପାଣି ଦେବା ନାହିଁ, ଆମେ ଘୋଡ଼ାଇ ନେବା କିଛି ସମୟ। ଦେଖନ୍ତୁ, ଏଠି 5ରୁ 8 ମିନିଟ୍ ଆମେ ଭଲ ଭାବରେ କଷି ନେଲେ। ଦେଖନ୍ତୁ, ଏଠି ମଟନ୍ ବି ବହୁତ ଭଲ ଭାବରେ କଷି ହୋଇଯାଇଛି ଆମର। ଦେଖନ୍ତୁ, ଏଠି ଏବେ ଆମେ ମଟନକୁ ଭଲ ଭାବରେ କଷି ନେଲେ। ଏବେ ଆମେ ସେଥିରେ ଆମର ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ପାଣି ଆଡ଼୍ କରି ତାକୁ ପୁଣି ଆମେ ଭଲ ଭାବରେ ଯେପର୍ଯ୍ୟନ୍ତ ମଟନ୍ ଆମର ସିଝି ନଯାଇଛି ସେ ପର୍ଯ୍ୟନ୍ତ ଏବେ ଆମେ ତାକୁ ଘୋଡ଼ାଇକି ତାକୁ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମେ ମଟନକୁ ଭଲ ଭାବରେ ଘୋଡ଼ାଇ ନେବା। ଏଠି ଆମର 1 ଘଣ୍ଟା ହୋଇଗଲାଣି। ଏବେ ଆମେ ମଟନ୍ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ କଟା ଯାଇଥିବା ଧନିଆ ପତ୍ର ପକାଇବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାଢ଼ି ନେବା ଏବଂ ଏଠି ପ୍ରସ୍ତୁତ ହୋଇଯାଇଛି ଆମର ମଟନ୍ କରି ରେସିପି ବା ମଟନ୍ ଝୋଳ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।